Function, 13th annual function, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଜର୍ଣ୍ଣିଟା ବହୁତ ଟଫ୍ ଥିଲା ମୋ ପାଇଁ, ବଟ୍ ଜର୍ଣ୍ଣିଟା ମୁଁ କରିକି ଆସିଛି। ୱାନ୍ ଚେୟାର ଟେବୁଲରୁ ଷ୍ଟାର୍ଟ କରିକି ଆଜି 13 ଇୟର୍ସ ଆମେ ପାଳନ କଲୁ ସକ୍ସେସଫୁଲି। ଛୁଆମାନେ ନାଚିଲେ, ଗାଇଲେ, ଆହୁରି ନାଚିବେ, ଗାଇବେ। ଛୁଆମାନେ ବହୁତ ସାରା କମ୍ପିଟିସନ୍ କରୁଛନ୍ତି। ସେଇଠି ଆର୍ଟ ପ୍ରତିଯୋଗିତା ହେଉଛି, ସାଇନ୍ସ କମ୍ପିଟିସନ୍ ହେଉଛି, ବିଭିନ୍ନ ଟାଇପ୍ର। ଆଜି ସମସ୍ତେ ଏରିଆରେ ଜାଣିଛନ୍ତି, ମୁଁ ଏଡୁକେସନ୍ ଡିଷ୍ଟ୍ରିବ୍ୟୁଟ୍ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମୁଁ କରୁଥାଏ। ସମାଜ ଉନ୍ନତି କଳ୍ପେ ତା ଉପରେ ମୋ ସବୁବେଳେ ଦୃଷ୍ଟି ଥାଏ। ସେ ସ୍ୱାସ୍ଥ୍ୟ ସଙ୍ଗତ ହଉ କି ବାତ୍ୟା ସଙ୍ଗତ ହଉ କି କୋଭିଡ଼ ସଙ୍ଗତ ହଉ, ସବୁ ବ୍ୟାଡ଼ ସର୍କମଷ୍ଟାନ୍ସେସରେ ମୁଁ କିଛି କିଛି ମୋ କ୍ଷମତା ଅନୁସାରେ ମୁଁ ଲୋକଙ୍କ ପାଖରେ ଠିଆ ହୁଏ। ତ ଆଜି ଆମର ବାତ୍ସରିକ ସ୍କୁଲ କାର୍ଯ୍ୟକ୍ରମ, ବିଦ୍ୟା ଦାନ କରୁଛୁ ଆମେ। ସ୍କୁଲ ହେଉଛି ମଣିଷ ଗଢ଼ିବା କାରଖାନା ଗୋଟେ। ଏଇଠି ଆମେ ସଠିକ ସୁସ୍ଥ ମଣିଷ ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଗଢ଼ିବୁ, ଏଇଟା ଆମର ସ୍ୱପ୍ନ। ଯଦି ମୋର ଯେଉଁଟା ସ୍ୱପ୍ନ ଅଛି, ଏକା ସାଙ୍ଗେ school, college, orphanage and old age home କରିବା, ଯଦି ଗଭର୍ଣ୍ଣମେଣ୍ଟ ଜାଗା ଦେଲେ। ଗୋଟେ ଆପ୍ଲାଏ କରୁଛି ବହୁତ ଥର, ଆହୁରି କରିବି।
ଆପଣ ବି ରାଜ୍ୟପାଳଙ୍କଠୁ ବି ପୁରସ୍କାର ପାଇଛନ୍ତି।
ରାଜ୍ୟ ପୁରସ୍କାର ତ ମୁଁ ନ୍ୟାସନାଲ୍ ଆୱାର୍ଡ଼ ଚାରିଥର ପାଇଛି।
ତଥାପି ଆପଣଙ୍କୁ ସରକାର ଜାଗା ଦେଉନାହାନ୍ତି?
ସାର୍, ମୋ ଫାଇଲ୍ ସବୁବେଳେ ତଳକୁ ପଳାଉଛି। ଯେତେବେଳେ ମୁଁ ଫାଇଲ୍ ଦେଉଛି, ଫଲୋଅପ୍ କରିବାକୁ ଯାଉଛି, ତହସିଲ ଅଫିସ୍ ଯାଉଛି କି ଗଭର୍ଣ୍ଣର ହାଉସ୍ ଯାଉଛି, ମୋ ଫାଇଲ୍ ମିଳୁନି, ପୁଣି ନୂଆ କରିକି ଦେଉଛି। ଏଇଟା ହେଉଛି ମୋ ପାଇଁ ଗୋଟେ ପେନଫୁଲ୍। ଯଦି ଆପଣମାନେ ମିଡ଼ିଆ ପର୍ସନାଲ୍ସ ଯେଉଁ ହେଉଛି ବହୁତ ବଡ଼ ଷ୍ଟ୍ରଙ୍ଗ ହ୍ୟାଣ୍ଡସ୍ ସମସ୍ତେ ପାଇଁ, ସମାଜ ପାଇଁ, ଆପଣମାନେ ଯଦି ଟିକେ ଏଟାକୁ ହାଇଲାଇଟ୍ କରିବେ, ଯଦି ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ମିଳିଯିବ, ତାହେଲେ ମୁଁ ଗୋଟେ ଛୁଆମାନଙ୍କ ପାଇଁ ବ୍ୟୁଟିଫୁଲ୍ ୱାଣ୍ଡରଲ୍ୟାଣ୍ଡ କରିବି। Not only ଛୁଆ, ବୃଦ୍ଧମାନେ ପାଇଁ ବି, ଅର୍ଫାନ୍ ମାନଙ୍କୁ ପାଇଁ ବି ମୁଁ କରିବି। ଏଇଟା ମୋର ସ୍ୱପ୍ନ। ଏତିକି ଆମର କାର୍ଯ୍ୟକ୍ରମ ଆଜି ସକ୍ସେସଫୁଲ୍ ହଉ। ଆପଣମାନେ ଆସିଲେ, ବହୁତ ବହୁତ ଧନ୍ୟବାଦ।